ସୁରଙ୍କ ଘର ହେଲା ଦୁଇ ଫାଳ। ମନ୍ମଥ ସିଦ୍ଧାର୍ଥ କଳିରେ ବଳି ପଡ଼ିଲେ ସୁର। ଘର କଳି ପଦାରେ ପକାଇଲେ ମନ୍ମଥ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ଓଡ଼ିଶା ରାଜନୀତି ଆଗଧାଡ଼ିର ନେତା ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘର କଳି। ବଡ଼ ପୁଅ କଂଗ୍ରେସରେ, ସାନ ପୁଅ ବିଜେଡି, କାହା କଥା ବୁଝିବେ ତାକୁ ନେଇ ଦ୍ୱନ୍ଦ୍ୱରେ ବାପା ସୁର ରାଉତରାୟ। ସୁରଙ୍କ ଘରେ ଧସେଇ ପଶିଛି ରାଜନୀତି, ଆଉ ଭାଙ୍ଗି ଯାଇଛି ସୁରଙ୍କ ଘର। ଆଉ ତାର ଏକ ଝଲକ ଦେଖିବାକୁ ମିଳିଥିଲା ମନ୍ମଥଙ୍କ ପ୍ରତିକ୍ରିୟାରେ। ବଡ଼ ଭାଇ ସିଦ୍ଧାର୍ଥଙ୍କ ନାଁ ନ ନେଇ ପ୍ରବଳ ବର୍ଷିଥିଲେ ମନ୍ମଥ। ଭାଇ ବିରୋଧରେ ବିଷୋଦ୍ଗାର କରି ଚର୍ଚ୍ଚାରେ ମନ୍ମଥ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ଯେ ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସେହି ବ୍ୟକ୍ତି ବାରମ୍ବାର ଯାଇକି ନବୀନ ଓ ପାଣ୍ଡିଆନଙ୍କୁ ଦେଖା କରୁଥିଲେ। ସେତେବେଳେ ପାଣ୍ଡିଆନ, ନବୀନ ବାବୁ ଭଲ ଥିଲେ। ଯେତେବେଳେ ରିଜେକ୍ଟ ହୋଇଗଲେ, ଏବେ ସେ ତାଙ୍କୁ ଗାଳି କରୁଛନ୍ତି। କେବଳ ଏତିକି ନୁହେଁ, ସେ ବ୍ୟକ୍ତି ଜଣକ ସୁର ରାଉତରାୟଙ୍କୁ ନେଇ ବିଜେପିର ବଡ଼ ନେତାଙ୍କୁ ଦିଲ୍ଲୀରେ ଦେଖା କରିଥିଲେ। ସେଠାରେ ମଧ୍ୟ ତାଙ୍କ ଦାବି ରଖୁଥିଲେ। ସେଠି ବି ରିଜେକ୍ଟ ହୋଇଯାଇଥିଲେ। ମୁଁ ଧନ୍ୟବାଦ ଦେବି ବିଜେପି ବିଜେଡିକୁ, କାହିଁକିନା ସେ ବ୍ୟକ୍ତିଙ୍କୁ ଚିହ୍ନି ପାରି ରିଜେକ୍ଟ କରିଛନ୍ତି। ଦୁଇଟି ରିଜେକ୍ଟ ପରେ ଥାର୍ଡ ଅପସନରେ ପହଞ୍ଚିଥିଲେ ସେ ବ୍ୟକ୍ତି ଜଣକ। ନବୀନ ବାବୁ ଓ ପାଣ୍ଡିଆନଙ୍କୁ ଗାଳି ଦେଲେ। ନବୀନ ବାବୁ ଓ ପାଣ୍ଡିଆନ ନାଁ ଧରି ଗଣମାଧ୍ୟମରେ ଆସିବାକୁ ଚେଷ୍ଟା କଲେ। କାଳେ ଏପରି କରିବା ଦ୍ୱାରା ଯେଉଁ ପାର୍ଟିରେ ଅଛନ୍ତି କାଳେ କେଉଁ ପଦବୀ ମିଳିଯିବ, ଏହି ଆଶାରେ ସେ ନବୀନ ଓ ପାଣ୍ଡିଆନଙ୍କୁ ଗାଳି ଦେବା ଆରମ୍ଭ କରିଛନ୍ତି। ସେ ଲୋଟା ପ୍ରଶ୍ନ କରିଛନ୍ତି, ଯଦି ଓଡ଼ିଶାକୁ ସିଦ୍ଧାର୍ଥ ରାଉତରାୟ ଏତେ ଭଲ ପାଉଥିଲେ, ତେବେ ଆମେରିକାରେ 18 ବର୍ଷ କ'ଣ କରୁଥିଲେ? ଏଠି ମା ବାପାଙ୍କୁ ଛାଡ଼ି ସେଠି କ'ଣ କରୁଥିଲେ? ଏଠି ବାପା ମାଆଙ୍କ ସମ୍ପତ୍ତିକୁ ବ୍ୟବହାର କରିକି ସେଠି ସେ କ'ଣ କରୁଥିଲେ? ତାଙ୍କ ପିଲାମାନେ ଆମେରିକାରେ ପାସପୋର୍ଟରେ କାହିଁକି ଅଛନ୍ତି? ଆପଣ ଯଦି ଓଡ଼ିଶାକୁ ଭଲ ପାଉଛନ୍ତି, ତାହେଲେ କାହିଁକି ଆପଣଙ୍କ ପିଲା ଭାରତୀୟ ପାସପୋର୍ଟରେ ନାହାନ୍ତି? ତେବେ ସେ କହିଛନ୍ତି, ନବୀନଙ୍କୁ ଗାଳି ଦେବା କାରଣରୁ ମୁଁ ସହିପାରୁନି, ମୋତେ ବାଧ୍ୟ ହୋଇ ବାହାରିବାକୁ ପଡ଼ୁଛି। ତେବେ ଏଭଳି ପରିସ୍ଥିତିରେ ସୁର ଦୁଇ ପୁଅଙ୍କୁ ନେଇ କିଭଳି ସ୍ଥିତି ସମ୍ଭାଳିବେ, ତାହା ଏବେ ସୁରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। Bureau report, recall Odisha.